ବୈଷ୍ଣବ ଦାସ ବୋଲ ବୈଷ୍ଣବ ଦାସ।
ପଞ୍ଚୁକ ପାଇଁ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି। କାର୍ତ୍ତିକ ମାସକୁ ସାଧାରଣତଃ ଧର୍ମ ମାସ ବୋଲି ଗ୍ରହଣ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଓଷା, ବଡ଼ଭାଷା, ନିଶା ମଙ୍ଗଳବାର, କାଳୀପୂଜା, ରାଧା ପାଦଦର୍ଶନ, ନାଗଚତୁର୍ଥୀ, କାର୍ତ୍ତିକେୟ ରାସ ଉତ୍ସବ ଆଦି ଅନେକ ପୂଜା କରୁଥିବାରୁ ଉକ୍ତ ମାସକୁ ପ୍ରାୟ ଧର୍ମ ମାସ ବିଚାର କରନ୍ତି ଆଧ୍ୟାତ୍ମିକ ଚିନ୍ତା ଧରି। ଏଣୁ ଏ ମାସରେ ଅନେକ ଆମିଷ ଖାଦ୍ୟ କରିନଥାନ୍ତି। ସମସ୍ତେ ଦେବାଦେବୀ ମନ୍ଦିରଗୁଡ଼ିକରେ ଭକ୍ତମାନେ ପ୍ରଭାତରୁ ଗହଳି ଦେଖିବାକୁ ମିଳିଥାଏ। ଏଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ଜିଲ୍ଲାର ସମସ୍ତ ମନ୍ଦିରଗୁଡ଼ିକ। ପର୍ଜଙ୍ଗର ପାଟରପଦା ରାମ ମନ୍ଦିର, କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର, ସରଙ୍ଗ ମା ଛିନ୍ନମସ୍ତି ଓ ଅନ୍ୟ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। କନ୍ଦରସିଂହାର ବାବା ସିଦ୍ଧେଶ୍ୱର ମନ୍ଦିରରେ ଏହାର କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ଏଠାରେ ପ୍ରଭାତରୁ କୀର୍ତ୍ତନ ମଣ୍ଡଳୀଗୁଡ଼ିକ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଛି ଓ ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଏହା 5 ଦିନ ଧରି ଚାଲିବ ଓ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦିନକ ପୂର୍ବରୁ ଅର୍ଥାତ୍ ସୋମବାର ଦିନ ବଡ଼ ଧରଣର ଆୟୋଜନ କରାଯିବ ବୋଲି ମନ୍ଦିର ପୂଜକ ବିଜୟ କୁମାର ଦାସ ଓ ସଭ୍ୟ ବିଜନ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।